ଗ୍ୟାସରେ ନିଆଁ ଲାଗି ପୋଡ଼ିଗଲେ ଦୋକାନ ମାଲିକ। ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ସହ ନଗଦ ବିଡ଼ା ବିଡ଼ା ଟଙ୍କା ପୋଡ଼ି ପାଉଁଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ ରବି ନାୟକ ନାମକ ଜଣେ ଯୁବକ ନିଜ ଘରେ ଏକ ରାସନ ଦୋକାନ କରି ଚଳି ଆସୁଥିଲେ। ଗ୍ୟାସ ଟାଙ୍କି ପାଇପ୍ ଫାଟିଯିବା କାରଣରୁ ଲିକ୍ ରହିଥିବା ଫଳରେ ଗ୍ୟାସ ଲିକେଜ ହେଉଥିବା ସମୟରେ ରବି ନାୟକ, ଯାହାଙ୍କ ବୟସ 45 ବର୍ଷ, ଜାଣି ନପାରି ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଇଥିଲା, ଯାହାଫଳରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ସହିତ ଆସବାବପତ୍ର ସମସ୍ତ ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ହରଭଙ୍ଗା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି ବୋଲି ସୂଚନା ମିଳିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଆହତ ରବିଙ୍କ ଦୁଇ ଗୋଡ଼ ପୋଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। ତେବେ ଗ୍ୟାସରେ ନିଆଁ ଲାଗି ପୋଡ଼ିଗଲେ ଦୋକାନ ମାଲିକ। ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ସହ ନଗଦ ବିଡ଼ା ବିଡ଼ା ଟଙ୍କା ପୋଡ଼ି ପାଉଁଶ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ମିଳିଛି, ରବି ନାୟକ ନାମକ ଜଣେ ଯୁବକ ନିଜ ଘରେ ଏକ ରାସନ ଦୋକାନ କରି ଚଳି ଆସୁଥିଲେ। ଗ୍ୟାସ ଟାଙ୍କି ପାଇପ୍ ଫାଟିଯିବା ଯୋଗୁଁ, ଲିକେଜ ହେବା ଯୋଗୁଁ ଗ୍ୟାସ ଟାଙ୍କିରୁ ଗ୍ୟାସ ଲିକେଜ ହେଉଥିବା ସମୟରେ ରବି ନାୟକ, ଯାହାଙ୍କ ବୟସ 45 ବର୍ଷ, ସେ ଗୁରୁତର ହୋଇଥିଲେ। ତେବେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ସହିତ ଆସବାବପତ୍ର ସମସ୍ତ ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ହରଭଙ୍ଗା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ବୋଲି ସୂଚନା ମିଳିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଆହତ ରବିଙ୍କ ଦୁଇ ଗୋଡ଼ ପୋଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।